ସେ ଭିଡିଓ ଆରମ୍ଭ ଷ୍ଟାଟସ ଘଣ୍ଟା ଅଧଘଣ୍ଟା ପରେ ଦେଖିବ, ଆଉ ଅଧଘଣ୍ଟା ପରେ ଷ୍ଟାଟସ ଦେଖିବ। ମୁଁ କହିଲି ଅଧଘଣ୍ଟା ପରେ ଷ୍ଟାଟସ ଛଡା ହବ।
ମରି ମରି।
ପାଣି ଦେ, ଏଇ ମିନି, ପାଣି ଦେ।
ହଁ, ତୁ ଟିକେ ହସଦେ।
ଖାଇବା ସରିଲା ପରେ ଫଟୋ।
ତୁ ଟିକେ ଦାନ୍ତ କାଢ।
ଖିଆ ସଇଲାନି, ଖିଆ ସଇଲାନି, ଫଟୋ ଉଠେଇ ଦେଖିବ।
ହଁ, ଦିଅ, ଟାଇଟ୍ କର।
ଆମର ବଡ ନାନୀର ବଡ ପୁଅ ଢୋଳେଇ ଢୋଳେଇ ଖାଉଛି, ତାକୁ ବର୍ତ୍ତମାନ ନିଦ ଆସିଲାଣି ତ।
ତାପରେ ତାଙ୍କ
ଆଉ ଆମ ସାନ ଭଉଣୀର ପୁଅ ତ ଖାଲି ଖାଉନି, ତ ଢୋଳେଇ ଢୋଳେଇ ଖାଉଛି, ତାକୁ ବି ନିଦ ଆସିଲାଣି। ଆଉ ଇଏ ହେଲା ଆମ ହିରୋଇନ ସାନ ଭଉଣୀ।
ତମ ପାଣି
ତ ଇଏ ହେଲା ଆମ ବଡ ଭଉଣୀ, ଲୁଚି ଲୁଚି ସବୁ ଖାଇ ଦଉଛି। ଦେଖ, ସବୁ ଫ୍ରେଣ୍ଡ ମାନେ ଦେଖ। ତ ମୋର ଇଏ ହେଲା ସବୁଠୁ ବଡ ପିସ୍। ନାନୀ, ଟିକେ ଅନେଇଦେଲୁ ନାନୀ। ଏ ଦେଖ, ଇଏ ମୋର ମୋ ପିସ୍ ନାନୀ।
ଗୋଟିଏ ବୋଲି ପିସ୍।
ଗୋଟିଏ ବୋଲି ପିସ୍। ଅନେଇଲୁ ନାନୀ।
ଆଉ ଜଣେ ମୋ ବଡ ପୁଅ। ହଁ, ମୋ ନାନୀର ମୋ ନାନୀ ଭିଡିଓ କରୁଛି।
ଦେଖ।
ମୋ ନାନୀ ବଡ ବଡ ପୁଅ, ସେ ସାନ ପୁଅ।
ମା, ଟିକେ ଅନେଇଦେଲୁ। ମୋ ମାର ଇଏ ମା, ମୋ ମାର ଇଏ ସବୁ ଛୋଟ ଫ୍ୟାମିଲି।
ଇଏ ଗୋଟିଏ ବୋଲି ମା। ଆଉ ତିନି ଜଣ।
ଇଏ ହେଲା ଆମର ଗୋଟେ ବୋଲି ଭାଉଜ।
ଆଉ ତିନି ଜଣ ନାହାନ୍ତି।
ଆଉ ତିନି ଜଣ ନାହାନ୍ତି।
ତିନି ଜଣ ନାହାନ୍ତି।
ବାଦ ପଡିଯାଇଛନ୍ତି।
ବାଦ ପଡିଯାଇଛନ୍ତି।
ତିନି ଜଣ ବାଦ ପଡିଥାନ୍ତେ, ସେ ରହିଥାନ୍ତେ।
ସର୍ଟ
ଏପଟ ସେପଟ କାରଣ ପାଇଁ ରହିଥାନ୍ତେ।
ନା, କହିଦେ ଏଇ ଆମର ହାସର ହାସର।
ଦେଖ, ଆମର ସବୁଠାରୁ ସାନ ଉଠିଲେ।
ସାନ ଉଠିଲେ ଖାଇକି।
ଦେଖ, ସେ ଦିଟା ରୁଟି କହିକି ପାଞ୍ଚଟା ରୁଟି ଖାଇଛି।
ଆଜ୍ଞା, ହୁଁ, ହଉ ହଉ। ହେଇ ନାନୀ, ହେଇ ଏଇ ପା ଏଠି ବନ୍ଧା କରିଦେବୁ। ମା, ନାନୀ, ଲଙ୍କା ଗୋଟେ ପାଚିଛି, କେଡ଼େ ସୁନ୍ଦର ଦେଖାଯାଉଛି ଦେଖୁନୁ। ମୁଁ ଏଠି ଖଟ ଉପରେ ରଖିକି ଢାଙ୍କି ଯାଇଛି। ଦେଖୁଛ ନା ବାବା, ବଡ଼ ଶାଗ ତୋଳାଳି। ଆଉ ଆମ ହିରୋଇନ ମ୍ୟାଡ଼ାମ, ହିରୋଇନ ବାବା।
ଏମିତି ଟୁକି କରିବା।
Back to my channel Sasmita Village ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲ ଅଛି। ଏଇଟା ହେଉଛି ବୁଧବାର ଦିନର ଭିଡ଼ିଓ। ତ ବୁଧବାର ଦିନ ଚିକେନ୍ ହେଇଥିଲା, ତ ନାନୀ ଆମେ ସମସ୍ତେ ମିଶିକିନା ଯେଉଁ ପିଆଜ ରସୁଣ ତାକୁ ସବୁ ଛଡ଼ଉଥିଲୁ। ତ ସେଦିନ ରାତିର ମୁଁ ଯେଉଁ ଚାହା କରିଥିଲି, ତାକୁ ବି ଆପଣମାନଙ୍କ ସହିତ ସେୟାର କରିଦେଇଛି। ତ ଆମେ ସମସ୍ତେ ମିଶିକିନା ଏବେ ଚାହା ପିଇବୁ। ନାନୀ, ମୁଁ ସମସ୍ତେ ମିଶିକିନା ଚାହା ପିଇବୁ। ତ ନାନୀଙ୍କୁ ଫାଷ୍ଟ ଦେଇଦେଲି, ତାପରେ ଆମେ ସମସ୍ତେ ମିଶିକିନା ଚାହା ପିଇବୁ। ଆଉ ଆପଣମାନେ ଦେଖିସାରିବେନି। ତ ସେଇଟା ଯେଉଁ ଫାଷ୍ଟରେ ଦେଖିଲେ ନା, ଆମେ ସମସ୍ତେ ମିଶିକିନା ଖାଉଥିଲୁ, ସେଇଟା ହେଉଛି ବ୍ରତହର ପରଦିନର ଭିଡ଼ିଓ ଥିଲା ଏଇଟା। ମାନେ ରବିବାର ଦିନ ଗଲା ଆମର ବ୍ରତଘର, ଆଉ ଏଇଟା ସୋମବାର ଦିନ ଭିଡ଼ିଓ ଥିଲା। ତ ଆମେ ସମସ୍ତେ ନା ବଡ଼ ଆମ ମୋ ନା ଚାରିଟି ନାନୀ, ମାନେ ଚାରିଟା ନଣନ୍ଦ। ତ ଜଣେ ନଣନ୍ଦ ନାହାନ୍ତି ଏଠି, ତ ସେ ପଳେଇଥିଲେ, ସେ ବ୍ରତଘର ଦିନ ହିଁ ପଳେଇଥିଲେ। ତ ଆମେ ତିନି ନାନୀ ମିଶିକିନା ଏଠି ସମସ୍ତେ ରାତିରେ ଖାଉଥିଲେ, ଆଉ ଆମ ନାନୀ ଭିଡ଼ିଓ କରିଦେଇଥିଲେ। ତ ନାନୀଙ୍କର ଭଏସ୍ ଆପଣମାନଙ୍କୁ ଶୁଣିବାକୁ ମିଳିଥିବ। ତ ନାନୀ ଭିଡ଼ିଓ ବନେଇଥିଲେ, ତାଙ୍କ ପାଖରୁ ଆଣିକିନା ଆପଣମାନଙ୍କ ସହିତ ସେୟାର କରିଦେଇଛି। ତ ଭାବିଲି ଆପଣମାନଙ୍କୁ ବି ଖୁସି ଖୁସିର ଯେଉଁ ମୁହୂର୍ତ୍ତ ଗୁଡ଼ା ଆପଣମାନଙ୍କ ସହିତ ବି ସେୟାର କରିଦେବି। ତ ଯେଉଁ ବାବୁ ଆଣିଥିଲେ ନା ରସମଲେଇ, ତ ସେଇଟା ଆମେ ରାତିରେ ବସିକିନା ଖାଉଥିଲୁ। ଆଉ ଏଇଟା ହେଉଛି ଗୁରୁବାର ଦିନର ଭିଡ଼ିଓ। ମାନେ ସେଦିନ ନା ଆମ ନାନୀ ପଳେଇଲେ ଭୁବନେଶ୍ୱର। ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ କହିଥିଲି ଯେ ଆମ ନାନୀ ଭୁବନେଶ୍ୱରରେ ରୁହନ୍ତି, ତ ସେ ପଳେଇଲେ। ତ ସେଥିପାଇଁ 5ଟା ବେଳେ ଉଠିଥିଲି। ତ ଭାବିଲି ସେଦିନ ବି ଗୁରୁବାର ଥିଲା, ତ ସକାଳେ ନା ମୁଁ ଭାବିଲି କାମ ତକ ସବୁ ସାରିଦେବି। ତ ଏଠି ସକାଳେ ଝାଡ଼ୁ ମାରୁଥିଲି।
ତ ସେଇଦିନ ଗୁରୁବାର ନା ଆଉ କିଛି ବି, ମାନେ ଆଉ କିଛି କ'ଣ, ଉପରବେଳା ଠାରୁ କିଛି ବି ଭିଡ଼ିଓ ମୁଁ ବନେଇ ନଥିଲି, କାରଣ ସାନ ନାନୀ ଥିଲେ, କିନ୍ତୁ ସାନ ନାନୀଙ୍କର ଯେଉଁ ଶ୍ୱଶୁରଙ୍କ ଭାଇନା ସେ ଚାଲିଗଲେ। ତ ସେଥିପାଇଁ ନାନୀଙ୍କର ଅଚାନକ ଫୋନ୍ ଆସିଲା, ମାନେ ଖିଆଖି ସବୁ ସରିଯାଇଥିଲା। ତ ଉପରବେଳା 4ଟା 4:30 ସମଥିଙ୍ଗ ଆସିଲା ଫୋନ୍, ତ ନାନୀ ପଳେଇଲେ। ତ ଏକୁଟିଆ ଏକୁଟିଆ ଲାଗିଲା ନା ମୋତେ ବହୁତ, କେମିତି କେମିତି ଲାଗିଲା, ମାନେ ଏକୁଟିଆ ଏକୁଟିଆ କେମିତି ଲାଗିଲା। ତ ସେଥିପାଇଁ ନା କିଛି ବି ଭିଡ଼ିଓ ମୁଁ ବନେଇଲିନି। ତ ସେଦିନ ସକାଳେ ନା ଇପି ବନେଇଥିଲି। ତ ଆପଣମାନଙ୍କ ସହିତ କିଛି ରେସିପି ସେୟାର କରିନାହିଁ। ତ ମାନେ ବୁଧବାର କି ଗୁରୁବାର ଦିନ ଯାହା ବି ବନେଇଥିଲି ନା, କିଛି ବି ଆପଣମାନଙ୍କ ସହିତ ସେୟାର କରିନି। ଆଉ ଶୁକ୍ରବାର ଦିନ ମୁଁ ଭିଡ଼ିଓ ଏଡ଼ିଟିଂ କରୁଛି। ତ ଏଇଟା ହେଉଛି ଗୁରୁବାର ଦିନ ଦ୍ୱିପହରର ଖାଇବା। ତ ମୁଁ ବନେଇଥିଲି ଏଠି ଡାଲି ଆଉ ଯେଉଁ ଉଲକୁ ନା ଖଟା ଦେଇକି ରାନ୍ଧିଥିଲି, ଆଉ ସୋୟାବିନ୍ ବଡ଼ି ଭଜା, ପାମ୍ପଡ଼, ଆଉ ଯେଉଁ ଟମାଟୋକୁ ନା ଭାଜିଥିଲି, ଆଉ ବଡ଼ିକୁ ବି ଭାଜିଥିଲି। ତାକୁ ନା ନାନୀ ଏଠି ଚକଟୁଛନ୍ତି। ଆଉ ଯେଉଁ ବି ତରକାରୀ ଅଛି ନା, ସବୁ ଦେଇଥିଲେ ଆମ ନାନୀଙ୍କ ଘରେ, ମାନେ ମୋ ଯା ସବୁ ଦେଇଥିଲେ ତରକାରୀ। ଆଉ ସାଇଡ଼୍ରେ ବସିଛନ୍ତି ଆମ ନାନୀ, ମାନେ ମୋ ପିଇସୀ ମା। ଆପଣମାନେ ଫାଷ୍ଟରେ ଦେଖି ସାରିବେନି ଆମ ପିଇସୀ ମାଙ୍କୁ। ତ ଆମେ ସମସ୍ତେ ମିଶିନା ଏମିତି ସାଙ୍ଗରେ ହିଁ ଖାଉ। ତ ଭାବିଲି ଆପଣମାନଙ୍କ ସହିତ ବି ସବୁ ଖୁସିର ମୁହୂର୍ତ୍ତକୁ ଆପଣମାନଙ୍କ ସହିତ ସେୟାର କରିବି। ମୋତେ ଭଲ ଲାଗୁଛି ଆପଣମାନଙ୍କ ସହିତ ସବୁ କଥା ସେୟାର କରିବା ପାଇଁ। ତ ଆପଣମାନେ ବହୁତ ମୋତେ ସପୋର୍ଟ କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆପଣମାନେ ବହୁତ ବି ଭଲ ଭଲ କମେଣ୍ଟ ବି କରୁଛନ୍ତି। ଆଉ ମୁଁ ଫାଷ୍ଟ ମୋ ପୁଅକୁ ଖୁଆଇଦେବି, ତାପରେ ଯାଇକିନା ମୁଁ, ମା, ଆମେ ସବୁ ଖାଇବୁ। ତ ମୁଁ ମାନେ ମା ହେରିକା ଖାଉଥିଲେ, ବାସ୍ ପୁଅକୁ ଖୁଆଇ ସାରିଲା ପରେ ମୁଁ ବି ଖାଇବି। ତ ଆମେ ସମସ୍ତେ ସାଙ୍ଗରେ ମିଶିନା ଖାଉ। ପୁଅ ବି ନା ଏକୁଟିଆ ଖାଏନି, ପୁଅକୁ ବି ଭଲ ଲାଗେନି ଏକୁଟିଆ ଖାଇବା ପାଇଁ। ତ ପୁଅ ନା ଗୁରୁବାର ଦିନ ରାତିରେ ବହୁତ କାନ୍ଦିଲା, କାରଣ ନାନୀ ସବୁ ପଳେଇଥିଲା ନା, ତ ତାକୁ ଭାରି ଏକୁଟିଆ ଏକୁଟିଆ ଲାଗୁଥିଲା। ତ ଏ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିନି, କିନ୍ତୁ ଭିଡ଼ିଓ ଅଛି, ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ ସେୟାର କରିଦେବି କେମିତିଆ କାନ୍ଦୁଥିଲା। ତ ଏଠି ମୁଁ ବାବୁଙ୍କୁ କହିଥିଲି ଟିକେ ଭିଡ଼ିଓ ବନେଇ ଦିଅ। ତ ରେସିପି ସେୟାର କରିନଥିଲି କ'ଣ ହେଲା, କିନ୍ତୁ ଏଇ ଭିଡ଼ିଓ ହିଁ ଆପଣମାନଙ୍କ ସହିତ ସେୟାର କରିଦେଲି, ଖାଇବା ବେଳର ଭିଡ଼ିଓ। ତ ଏଠି ନା ମୁଁ କୋଶଳା ଶାଗ ଏବେ କାଟିକି, କାଟି ନଥିଲି। ଏ ଯେଉଁ କୋଶଳା ଶାଗ ନା ଆସିଥିଲେ ଗାଁକୁ ବିକ୍ରି କରିବା ପାଇଁ, ଏଇଟା ଆମ ବାଡ଼ିରେ ନୁହଁ, ଗାଁକୁ ଆସିଥିଲେ ବିକ୍ରି କରିବା ପାଇଁ, ତ ତାଙ୍କ ପାଖରୁ ନେଇ ଆସିଥିଲି। ତ ତାକୁ ହିଁ ଏଇଠି ମାନେ ଭଲ ଭଲ ଶାଗ ଦେଇଥିଲେ, ମାନେ କିଛି ବି ଘାସ ହେରିକା ଏସବୁ ନଥିଲା, ତ ବେଶୀ ମୋତେ ବାଛିବାକୁ ପଡ଼ିଲାନି। ତ କିଛି ଅଳ୍ପ ଅଳ୍ପ କିଛି ଥିଲା, ତାକୁ ହିଁ ସଫା କରିଦେଲି। ତ ତାକୁ ସବୁ ଏଇଠି ହିଁ ଛୁରୀରେ ହିଁ କାଟିଦେବି, ପନିକିରେ କାଟିବିନି, କାରଣ ପନିକିରେ କାଟିଲେ ନା ମୋତେ ଟିକେ ସମୟ ଲାଗେ, କିନ୍ତୁ ଛୁରୀରେ ସାଙ୍ଗେ ସାଙ୍ଗେ ନା ହେଇଯାଏ। ତ ସେଥିପାଇଁ ତ ମୁଁ ଆପଣମାନେ ନା ମୋତେ ବହୁତ ସାରା ସପୋର୍ଟ କରିଛନ୍ତି ଆଉ ବଢ଼ିଆ ବଢ଼ିଆ କମେଣ୍ଟ ବି କରୁଛନ୍ତି। ମୋତେ ବହୁତ ଭଲ ଲାଗୁଛି। ଆପଣମାନଙ୍କ କମେଣ୍ଟରେ ନା ମୁଁ ମୋଟିଭେଟ୍ ହଉ। ଢେର ସାରା ମୋତେ ଏମିତି ସପୋର୍ଟ କରନ୍ତୁ, ଯାହାଫଳରେ ମୋ ଚ୍ୟାନେଲ୍ ଆଗକୁ ଯାଉ। ଆଉ ଆଶୀର୍ବାଦ କରନ୍ତୁ, ଯେଉଁମାନେ ମାନେ ଗୁରୁଜନମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି ନା, ତାହେଲେ ଆଶୀର୍ବାଦ କରନ୍ତୁ। ଆଉ ଯଦି କିଛି ବି ମୋ ଭିଡ଼ିଓରେ ଭୁଲ ଥିବ ନା, ତାହେଲେ ଛୋଟ କି ବଡ଼ ଭଉଣୀ ଭାବିକିନା କ୍ଷମା କରିଦେବେ। ଆଉ ମୋ ଠାରୁ ଯଦି ଛୋଟମାନେ ଦେଖୁଛନ୍ତି ନା, ସାନ ଭଉଣୀ କି ଭାଇମାନେ ଦେଖୁଛନ୍ତି ନା, ତାହେଲେ ଢେର ସାରା ଆଶୀର୍ବାଦ କରୁଛି। ଆଉ ଯଦି ମୋ କଥାରେ କିଛି ଭୁଲ ଥିବ ନା, ତାହେଲେ ପ୍ଲିଜ୍ ମାଇଣ୍ଡ କରିବେନି। ଆଉ ମୁଁ ଏଠି କୋଶଳା ଶାଗକୁ ନା କାଟୁଛି। ଏଇଟା ମୋ ଆମ ବାଡ଼ିରେ ନୁହଁ, ବାସ୍ ଗାଁକୁ ଆସିଥିଲେ ତ ତାଙ୍କ ପାଖରୁ ରଖିଦେଇଥିଲି। ତ ଏଠିକି ନା ତାକୁ ଯେଉଁ ତାର ଯେଉଁ ଶାଗରେ ଯେଉଁ ଥାଏ ନା ଯେଉଁ ଘାସ, ତ ତାକୁ କାଢ଼ିକିନା ତାକୁ ଭଲସେ ତାକୁ କାଟିଦେବି। ମୁଁ ନା ଏଠି ଛୁରୀରେ କାଟିଦେବି, ପନିକିରେ କାଟି ନାହିଁ, କାରଣ ପନିକିରେ ମୋତେ ଟିକେ ସମୟ ଲାଗେ। ତ ଟିକେ ଜଲ୍ଦିରେ ଥିଲି, ତ ସେଥିପାଇଁ ନା ଛୁରୀରେ ହିଁ କାଟି ଦେଇଛି। ତ ମୁଁ ନା ଆପଣମାନଙ୍କ ଏ ଭିଡ଼ିଓଟା ନା ବୁଧବାର କି ଗୁରୁବାର ଦିନ ମୁଁ ବନେଇ ନଥିଲି ଶାଗ, ତ ଆଗରୁ ଥିଲା। ତ ଏଇ ମାନେ ଏଇ ବ୍ଲଗ୍ରେ ନା ମୁଁ ଯଦି ଏ ଶାଗର ଭିଡ଼ିଓ ନ ଦେଇଥାନ୍ତି ନା, ତାହେଲେ କିଛି ବି ରୋଷେଇ ମୋର ଯାଇନଥାନ୍ତା। ତ ସେଥିପାଇଁ ଶାଗର ଭିଡ଼ିଓ କ୍ଲିପ୍ସଟା ଥିଲା, ମୁଁ ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଇଛି, ମାଇଣ୍ଡ କରିବେନି ପ୍ଲିଜ୍। ଆଉ ଏଠି ନା ଶାଗ ବନେଇବା ପାଇଁ ନା ତାକୁ କାଟିକିନା ଧୋଇକି ଆଉ ତାର ପାଣି ନିଗାଡ଼ିବା ପାଇଁ ରଖିଦେଇଥିଲି। ତ ଗୋଟେ ଛଣା ଥିଲା, ତ ସେଥିରେ ରଖିଦେଇଥିଲି ଶାଗକୁ ଧୋଇକିନା। ତ ପାଣି ନିଗାଡ଼ି ଗଲା ପରେ କଢ଼ାକୁ ହାଲକା ସେ ଗରମ କରିଦେଲି। ଗରମ କରିସାରିଲା ପରେ ଶାଗ ପକାଇଦେଲି। ଶାଗରେ ମାନେ ଦେଖିକିନା ଲୁଣ ପକାଇଲି, କାରଣ ଶାଗ ବହୁତ କମିଯାଏ, ମାନେ ଦେଖାଯାଉଥିବା ଶାଗ ନା ତା ପରିମାଣ ବହୁତ କମିଯାଇଥାଏ ସିଝିଗଲା ପରେ। ତ ମୁଁ ଏଠି ଦେଖିକିନା ଶାଗରେ ଲୁଣ ପକାଇଛି। ତ ଶାଗକୁ ନା ଭଲସେ ଭାଜିଦେବି। ଶାଗରୁ ନା ପାଣି ବାହାରେ, ମୁଁ ଏତେ ପାଣି ନିଗାଡ଼ିବା ପରେ ବି ନା ବହୁତ ସାରା ପାଣି ବାହାରିଥିଲା। ତ ତାକୁ ମୁଁ ପାଣିକୁ ଭଲସେ ହାଇ ଫ୍ଲେମ୍ରେ ରଖିକିନା ଶାଗକୁ ସିଝେଇଥିଲି। ତ ତାପରେ ଭଲସେ ଢାଙ୍କୁଡ଼ା ମାନେ ଢାଙ୍କି ନ ଘୋଡ଼େଇକିନା ତାକୁ ଭଲସେ ପାଣି ମାରିବା ପାଇଁ ଛାଡ଼ିଦେଲି ଶାଗକୁ। ତାପରେ ଏଠି ବଡ଼ି ବି ଭାଜିନେବି। ବଡ଼ିକୁ ନା ସୋରିଷ ତେଲରେ ହିଁ ମୁଁ ବଡ଼ିକୁ ଭାଜୁଛି।
ତ ସୋରିଷ ତେଲରେ ଶାଗ କଲେ ନା ବହୁତ ବଢ଼ିଆ ଲାଗେ। ତ ମୁଁ ଏଠି ବଡ଼ି ପକେଇକିନା ଶାଗ କରିବି। ତ ବଡ଼ିକୁ ନା ମାନେ ପୁରା ରେଡ଼୍ ପର୍ଯ୍ୟନ୍ତ ଭାଜିବି। ତ ଏଠି ତାର ଛୁଙ୍କ ଦେଇଦେବି। ଛୁଙ୍କରେ ସୋରିଷ ତେଲ ଦେଇଦେଇଥିଲି। ସୋରିଷ ତେଲ ଗରମ ହେଲା ପରେ ରସୁଣକୁ ଅଧା ଭଜା କଲି, ଦର ଭଜା କରିଦେଲି। ତାପରେ କଞ୍ଚା ଲଙ୍କା ଦେଇଦେଲି। ମୋ ପାଖରେ କଞ୍ଚା ଲଙ୍କା ଥିଲା ବୋଲି ମୁଁ ଦେଇଦେଇଛି। ଯଦି ଆପଣମାନଙ୍କ ପାଖରେ ନାହିଁ ନା, ଆପଣମାନେ ଦେଇ ବି ନପାରନ୍ତି। ତ ଏଠି ହେଇଗଲା ପରେ ଶାଗକୁ ଦେଇଦେଲି। ଶାଗ ଟିକେ ଭାଜି ମାନେ ତାକୁ ଚଲେଇ ଦେଇକି ବଡ଼ି ବି ପକାଇଦେବି। ତ ବାସ୍ ଏତିକି ହିଁ ମୋ ଭିଡ଼ିଓରେ ଆଜି ସେୟାର କରିଛି। ତାହେଲେ ଏଇଠି ହିଁ ମୁଁ ଭିଡ଼ିଓ କରିଛି ଏଣ୍ଡ ମିଶିବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ bye bye, love you all, take care, thanks for watching.